ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ରାଇପୁର ପଞ୍ଚାୟତର ଗୋବିନ୍ଦପୁର ଗ୍ରାମରେ କେଶବ ବେହେରାଙ୍କ ପୁଅ ଟୁଟୁ ବେହେରାଙ୍କୁ ରମ୍ଭା ଥାନା ଅନ୍ତର୍ଗତ ବଡ଼ ରାମପଲ୍ଲୀ ଗ୍ରାମର ରଙ୍କ ବେହେରାଙ୍କ ଝିଅ ରୋଜି ବେହେରାଙ୍କ ସହ ବୈଦିକ ରୀତିରେ ଗତ ଦେଢ଼ ବର୍ଷ ତଳେ ବିବାହ ସମ୍ପୂର୍ଣ୍ଣ ହୋଇଥିଲା। ତେବେ ବିବାହ ପରଠାରୁ ଘରେ ପ୍ରାୟ ପାଟିତୁଣ୍ଡ ହୋଇ ଆସୁଥିଲା ଏବଂ ଗତକାଲି ସକାଳେ ବି କୁଆଡ଼େ ଘରେ ପାଟିତୁଣ୍ଡ ହୋଇଥିଲା। ତେବେ ଝିଅର ମା ରମା ବେହେରାଙ୍କ ଥାନାରେ ଦେଇଥିବା ଏତଲାରୁ ଜଣାପଡ଼ିଛି ଯେ ଗତ 30/6/22 ତାରିଖରେ ରାତ୍ର ପ୍ରାୟ 12 ଘଣ୍ଟା ସମୟରେ ଜ୍ୱାଇଁ ଟୁଟୁ ବେହେରା, ତାଙ୍କ ବାପା କେଶବ ବେହେରା ଓ ମା କନ୍ଧୁଣୀ ବେହେରା ତିନି ଜଣ ମିଶି ତାଙ୍କ ଝିଅ ରୋଜି ବେହେରାକୁ ଜୀବନରୁ ମାରି ଘର ଭିତରେ ଦଉଡ଼ିରେ ବାନ୍ଧି ଝୁଲାଇ ଦେଇଥିବା ର ଖବର ପାଇ ଗୋବିନ୍ଦପୁର ଆସି ମୃତ ଝିଅ ରୋଜିକୁ ଦେଖି ଥାନାରେ ଏତଲା ଦାୟର କରିଛନ୍ତି। ପ୍ରିୟସ ରଞ୍ଜନ ଛୋଟରାୟଙ୍କ ନିର୍ଦ୍ଦେଶରେ 366/22 ପ୍ରକାରେ ଏକ କେସ୍ କରାଯାଇ ଏହାର ତଦନ୍ତ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି ଏବଂ ମୃତକଙ୍କ ସ୍ୱାମୀ ଟୁଟୁକୁ ଥାନାରେ ରଖି ପୋଲିସ ତଦନ୍ତ ଚଳାଇଛି। ଏହା ପୂର୍ବରୁ ବି ସାନ ବୋହୂ ପାଇଁ ଓକେଶଙ୍କ ଏବଂ ସାନ ପୁଅ ମିଟୁ ନାମରେ ପୁରୁଷୋତ୍ତମପୁର ଥାନାରେ ସାନ ବୋହୂର ବାପା କେସ୍ କରିଥିଲେ। ପରେ ତାର ସମାଧାନ ହୋଇଥିଲା। ସମସ୍ତଙ୍କ ପାଖରେ ଭଲ ବୋହୂଟିକୁ ସମସ୍ତେ ମିଶି ମାରି ଦେଇଥିବା ଗୋବିନ୍ଦପୁର ଗ୍ରାମରେ ଚର୍ଚ୍ଚା ହେଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପୂର୍ବରୁ ଅଭିଯୁକ୍ତମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ କହିଛନ୍ତି। ଥାନାରେ ଥିବା ଉପଖଣ୍ଡ ସ୍ତରୀୟ ଅଧିକାରୀ ସୂର୍ଯ୍ୟମଣି ପ୍ରଧାନ ଓ ଆଇଆଇସି ପ୍ରିୟରଞ୍ଜନ ଛୋଟରାୟଙ୍କ ଯୋଗୁଁ ସବୁ ଅପରାଧୀକୁ ସାବାଡ଼ କରିଛନ୍ତି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।